ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବେଆଇନ ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ସମ୍ପର୍କରେ କମିଟି ନେବ ନିଷ୍ପତ୍ତି। ପୂର୍ବରୁ ଏନେଇ କମିଟି ଗଠନ କରାଯାଇଛି। କେଉଁ ଅନୁଷ୍ଠାନ ଭଙ୍ଗାଯିବ ସେ ନେଇ କମିଟି ସ୍ଥିର କରିବେ। 3 ମାସ ମଧ୍ୟରେ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର ଓ ଜଷ୍ଟିସ୍ ଅମିତାଭ ରୟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି ହୋଇଛି। ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ 2011ରେ ହାଇକୋର୍ଟ ଏକ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ। କଟକରେ ଏଭଳି 207ଟି ଧାର୍ମିକ ଅନୁଷ୍ଠାନ ଚିହ୍ନଟ କରାଯାଇ ଏହାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2013ରେ କଟକ ସହରରେ 36 ବେଆଇନ ମନ୍ଦିର ଉଚ୍ଛେଦ କରିଥିଲା ସିଏମ୍ସି। ହାଇକୋର୍ଟ ବେଞ୍ଚଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଖାନନଗର ସାଇ ମନ୍ଦିର, ଚହଟା ରାମ ମନ୍ଦିର ଓ ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମେ 2013ରେ ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ। ଗଞ୍ଜାମରେ ଅପରେସନ କ୍ଲିନ୍ କ୍ରାଇମ୍, ଆସିକା ପୋଲିସର 37 ନମ୍ବର ଏନକାଉଣ୍ଟର। କର୍ଣ୍ଣୁଳି ପାହାଡ଼ରେ ଡବଲ ଏନକାଉଣ୍ଟର। ଆସିକା ପୋଲିସ ଗୁଳିରେ ଆହତ ହୋଇଛନ୍ତି 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ସେମାନେ ହେଲେ ଲକ୍ଷ୍ମଣ ସିଂ ରାଜପୁତ ଏବଂ ତା ସହଯୋଗୀ ଟୁନା ଗୌଡ଼। ଦୁଇ ଅପରାଧୀଙ୍କ ପାଖରୁ 2ଟି ମାଉଜର, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଲକ୍ଷ୍ମଣର ଘର ଉତ୍ତରପ୍ରଦେଶର ବାଲିଆ ଥାନା ଅଞ୍ଚଳରେ ହୋଇଥିବା ବେଳେ ତା ନାଁରେ ଦେଶର ବିଭିନ୍ନ ରାଜ୍ୟରେ ବହୁ ସଙ୍ଗୀନ ଅପରାଧିକ ମାମଲା ରହିଛି। କର୍ଣ୍ଣୁଳି ଗାଁର ଜିତୁ ବିଷୋୟୀ ତାର ପ୍ରତିପକ୍ଷକୁ ରାସ୍ତାରୁ ହଟାଇବା ପାଇଁ ଜିତୁ ଏମାନଙ୍କୁ ସୁପାରି ଦେଇଥିଲା। ସେହିପରି ଟୁନା ମଧ୍ୟ ଗଞ୍ଜାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା। ଦୁଇ ଅପରାଧୀଙ୍କ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁର ଏସ୍ପି ଅଫିସ ନିକଟରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗାଡ଼ି ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଲେ ଭଦ୍ରକ ଅଞ୍ଚଳର ଜମିର ଖାନ। ଜମିରଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାରେ ଯାଜପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଅଗ୍ନି 1ର ପରୀକ୍ଷଣ ହୋଇଛି। ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 8:30ରେ ଏହା ଉତ୍କ୍ଷେପଣ ହୋଇଥିଲା। ଅଗ୍ନି 1 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 1200 କିଲୋମିଟର ରହିଛି। ଏହାସହ ଓଜନ 1200 କିଲୋଗ୍ରାମ, ଲମ୍ବ 4.8 ମିଟର, ଚଉଡ଼ା 1.3 ମିଟର ରହିଛି। 2 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଅଗ୍ନି 1। ଏକ ଗତି ସେକେଣ୍ଡର ପ୍ରତି 2.5 କିଲୋମିଟର ରହିଛି। ବୈଷୟିକ ପାରାମିଟର ଯାଞ୍ଚ ପାଇଁ ଉତ୍କ୍ଷେପଣ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ 2002, 2012 ଓ 2014ରେ ଅଗ୍ନି 1ର ପରୀକ୍ଷଣ ସଫଳ ହୋଇଥିଲା। ବିଜେପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ବିଜେଡି ବିଜେପି ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଦଳର ହେଭିୱେଟ୍ଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ। ଏହାସହ ନିଜ ଗଡ଼ରେ ପୁଣି ଥରେ ବାଜି ମାରିବାକୁ ଆଶା ରଖିଛି ଦଳ। ନାମାଙ୍କନ ଦାଖଲ ପୂର୍ବରୁ ପଦ୍ମପୁର ଆରଏମ୍ସି ମାର୍କେଟ ରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ସାଧାରଣ ସଭାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଶ୍ରୀକାନ୍ତ ଜେନା, କିଶୋର ପଟେଲ ଯୋଗଦେବେ। ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ନିଜ ବ୍ଲକରେ ଉଭୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି ଆଶା କରାଯାଉଛି। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ଜଣେ ଭଲ ସହଯୋଗୀ ଭାବେ ସ୍ଥାନୀୟ ଅଞ୍ଚଳରେ ପ୍ରଣୟଙ୍କର ସୁନାମ ରହିଛି। ଜାରି ରହିଛି ମିଶ୍ରଣ ପର୍ବ। ବିଜେପୁର ଉପନିର୍ବାଚନ ତାରିଖ ଯେତେ ନିକଟତର ହେଉଛି ସେତିକି ବଢୁଛି ଦଳ ବଦଳ। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବରପାଲିର 23 ଜଣ ବିଜେପି କର୍ମୀ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପୁଅଙ୍କ ନେତୃତ୍ୱରେ 23 ଜଣ ବିଜେପି କର୍ମୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଦ୍ୱିତୀୟ ଦିନରେ ଓଇଆରସିର ଜନଶୁଣାଣି। ଦ୍ୱିତୀୟ ଦିନରେ ପକ୍ଷ ରଖୁଛି ଗ୍ରିଡକୋ। ଉପଭୋକ୍ତା ସଂଘ ପକ୍ଷରୁ ପ୍ରତିନିଧି ଏହି ଜନଶୁଣାଣିରେ ଉପସ୍ଥିତ ଅଛନ୍ତି। 2018-19 ଆର୍ଥିକ ବର୍ଷ ପାଇଁ ଗ୍ରିଡକୋ ମୋଟ 854 କୋଟି 19 ଲକ୍ଷ ଟଙ୍କାର ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ ବା ARR ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେଣୁ ଗତବର୍ଷ ତୁଳନାରେ କ୍ଷତି ଭରଣା ପାଇଁ ବିଦ୍ୟୁତ୍ ଦେୟ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛି ଗ୍ରିଡକୋ।
କୁଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ ତଳସେମ୍ବି ଗାଁକୁ ଆସି ଆଧାର କର୍ମଶାଳା କରିଛି ଆନ୍ଧ୍ର। ଏହାସହ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ଆନ୍ଧ୍ର ଆଧାର କାର୍ଡ ବାଣ୍ଟିଥିବା ବେଳେ ଏହାକୁ ନେଇଛନ୍ତି ସ୍ଥାନୀୟ ଲୋକେ। ସମାନ୍ତରାଳ ଭାବେ କୁଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି, କିନ୍ତୁ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ଅପରପକ୍ଷରେ କୁଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ତେଜୁଥିବା ବେଳେ ମୁହାଁମୁହିଁ ହୋଇଛନ୍ତି କୁଟିଆ ସଂଗଠନ ଓ ଶାସକ ଦଳ। ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶକୁ ପ୍ରତିରୋଧ କରାଯାଉଥିବାରୁ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦ ସ୍ୱରୂପ ଜିଲ୍ଲା ପ୍ରଶାସନ ଓ ଶାସକ ଦଳ ପ୍ରତି ଅଙ୍ଗୁଳି ଉଠାଇଛି କୁଟିଆ ବଞ୍ଚାଅ ଅଭିଯାନ। ଏନେଇ ଆମ କୋଟିଆ ନାଁରେ ଗଠିତ ସର୍ବଦଳୀୟ ନେତା ଆସନ୍ତାକାଲି କୁଟିଆ ଗସ୍ତ କରିବେ, କିନ୍ତୁ ଏହି କମିଟିର ଗସ୍ତ ପୂର୍ବରୁ ଆନ୍ଧ୍ରର ଏଭଳି ଦାଦାଗିରିକୁ ବିରୋଧ କରାଯାଇଛି। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଗତକାଲି ଏନ୍ଏଚ୍ଆର୍ସିର 5 ଜଣିଆ ଟିମ୍ କୋରାପୁଟରେ ପହଞ୍ଚିଛି। 3 ଦିନ ଧରି ଏହି ଟିମ୍ ପୀଡ଼ିତାଙ୍କ ପରିବାର, ଗାଁ ଲୋକଙ୍କ ସହ ଆଲୋଚନା କରିବ। ପୀଡ଼ିତା ଚିକିତ୍ସା ହେଉଥିବା ଡାକ୍ତରଖାନା, ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ଅଛନ୍ତି ଲାଲ ବାହାର, ଅରୁଣ କୁମାର, କେ ବିଜୟା ଓ ସ୍ନେହା ଯାଦବ। ଭୁବନେଶ୍ୱର ଆରମ୍ଭ ହୋଇଛି ଇଣ୍ଟରନ୍ୟାସନାଲ ଏସିଆ ଷ୍ଟିଲ୍ କନଫରେନ୍ସ 2018। ଆଇଆଇଏମ୍ ଓ ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଟାଟା ଷ୍ଟିଲ୍ ଲିମିଟେଡ୍ର ଅଧ୍ୟକ୍ଷ ତଥା ଏସିଆ ଷ୍ଟିଲ୍ କନଫରେନ୍ସର ଚେୟାରମ୍ୟାନ୍ ଆନନ୍ଦ ସେନ ମଧ୍ୟ ଯୋଗଦେବେ। ସମ୍ମିଳନୀରେ ଇସ୍ପାତ ଶିଳ୍ପ ସମ୍ପର୍କିତ ଅନେକ ଆଲୋଚନା ହେବାର ରହିଛି। ରାଜଧାନୀ ସ୍ଥିତ ମେଫେୟାର କନଭେନସନ ହଲ୍ରେ ସମ୍ମିଳନୀର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଦେଶର ଅନେକ ବଡ଼ ବଡ଼ ଶିଳ୍ପପତିଙ୍କ ସହ ବଡ଼ ବଡ଼ କମ୍ପାନୀର ଅଧ୍ୟକ୍ଷ ଓ ଚେୟାରମ୍ୟାନ୍ ସାମିଲ ହୋଇଛନ୍ତି। ଗଞ୍ଜେଇ ଚାଲାଣ ବେଳେ 4 ଜଣ ଯୁବତୀ ଗିରଫ। ଗଞ୍ଜେଇ ଚାଲାଣ ବେଳେ 4 ଯୁବତୀଙ୍କୁ ଗିରଫ କରିଛି ମାଲକାନଗିରି ଚିତ୍ରକୋଣ୍ଡା ଥାନା ପୋଲିସ। ସେମାନେ ଦିଲ୍ଲୀରୁ ଆସି ଚିତ୍ରକୋଣ୍ଡାରୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। 4 ଯୁବତୀଙ୍କ ସହ 2 ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପୋସାଇଲୋ ଅଙ୍ଗନବାଡ଼ି କେନ୍ଦ୍ରରେ ଅଭାବନୀୟ ଘଟଣା। ଗରମ ଡାଲିରେ ପଡ଼ି ଜଣେ ଶିଶୁ କନ୍ୟା ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଆହତ ଶିଶୁଟିକୁ ପ୍ରଥମେ ରାଜନଗର ଡାକ୍ତରଖାନା ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ଡାଲି ତିଆରି ହୋଇ ରହୁଥିବା ବେଳେ ଅସାବଧାନତା ବଶତଃ ପିଲାଟି ଡାଲିରେ ପଡ଼ିଯାଇଥିଲା। ଗୁରୁତର ଶିଶୁ କନ୍ୟାଟି ଶୁଭଲକ୍ଷ୍ମୀ ଜେନା ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଡାକ୍ତରଖାନାକୁ ଯାଇ ତାର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଛନ୍ତି। ଯୁବତୀଙ୍କୁ ଡାକ ଅଧୀକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଭଦ୍ରକ ମୁଖ୍ୟ ପୋଷ୍ଟ ଅଫିସର ଅଧୀକ୍ଷକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସାମ୍ବାଦିକ ସମ୍ମିଳନୀ କରି ଯୁବତୀ ଜଣକ ଏହି ଅଭିଯୋଗ ଆଣିଛନ୍ତି। ଭଦ୍ରକ ଜିଲ୍ଲା କୁଆଁସର ଏହି ଯୁବତୀ ବାପାଙ୍କ ମୃତ୍ୟୁ ପରେ ତାଙ୍କ ଏଜେନ୍ସି ଚଳାଉଥିଲେ। ଯୁବତୀ ଜଣକ ନିଜ ନାମରେ ଏକ ଏଜେନ୍ସି କୋଡ୍ ଖୋଲିବା ପାଇଁ ଡାକ ଅଧୀକ୍ଷକଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ଯୁବତୀ ଜଣକ ସମସ୍ତ କାଗଜପତ୍ର ନେଇ ଅଧୀକ୍ଷକଙ୍କ ବାସଭବନରେ ପହଞ୍ଚିବା ପରେ ଅଧୀକ୍ଷକ ତାଙ୍କ ପ୍ରତି ଅସଦାଚରଣ ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଯୁବତୀ ଏତଲା ଦେଇଥିଲେ, ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଏସ୍ଡିଜିଏମ୍ କୋର୍ଟରେ ଅଭିଯୋଗ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପୋଷ୍ଟ ଅଫିସର ଅଧୀକ୍ଷକ ବିପିନ ବିହାରୀ ମହାନ୍ତିଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ସେପଟେ ପୋଷ୍ଟ ଅଫିସ ଅଧୀକ୍ଷକ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। କଂଗ୍ରେସର ପୂର୍ବତନ ସାଂସଦ ଫ୍ରିଡା ଟପନୋଙ୍କ ଦେହାନ୍ତ ହୋଇଛି। 92 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି ଫ୍ରିଡା। ତାଙ୍କ ବିୟୋଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଶୋକ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବିଶେଷ ଭୂମିକା ଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ ସମୟରେ ଫ୍ରିଡା ଟପନୋ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ରୁଙ୍ଗା ଗାଁରେ ତାଙ୍କର ଶେଷକୃତ୍ୟ ହେବ।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବେଆଇନ ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ସମ୍ପର୍କରେ କମିଟି ନେବେ ନିଷ୍ପତ୍ତି। ପୂର୍ବରୁ ଏନେଇ କମିଟି ଗଠନ କରାଯାଇଛି। କେଉଁ ଅନୁଷ୍ଠାନ ଭଙ୍ଗାଯିବ ସେ ନେଇ କମିଟି ସ୍ଥିର କରିବେ। 3 ମାସ ମଧ୍ୟରେ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର ଓ ଜଷ୍ଟିସ୍ ଅମିତାଭ ରୟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି ହୋଇଛି। ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ 2011ରେ ହାଇକୋର୍ଟ ଏକ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ। କଟକରେ ଏଭଳି 207ଟି ଧାର୍ମିକ ଅନୁଷ୍ଠାନ ଚିହ୍ନଟ କରାଯାଇ ଏହାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2013ରେ କଟକ ସହରରେ 36 ବେଆଇନ ମନ୍ଦିର ଉଚ୍ଛେଦ କରିଥିଲା ସିଏମ୍ସି। ହାଇକୋର୍ଟ ବେଞ୍ଚଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଖାନନଗର ସାଇ ମନ୍ଦିର, ଚହଟା ରାମ ମନ୍ଦିର ଓ ଗାୟତ୍ରୀ ଶକ୍ତିପୀଠ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମେ 2013ରେ ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ। ଏ ସମ୍ପର୍କରେ ସିଧାସଳଖ ଯିବା କଟକ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, କଣ ରହିଛି ଏ ସମ୍ପର୍କରେ ତାଜା ସୂଚନା?
ହଁ, ଦେଖନ୍ତୁ, ଆମେ ଯଦି କହିବା ଏ ଖବର ଆସିବା ପରେ ବର୍ତ୍ତମାନ ନିହାତି ଭାବରେ ଯେଉଁ ଯେଉଁ ମନ୍ଦିର ଯେଉଁମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନଙ୍କ ଭିତରେ ଏବେ କିଛିଟା ଖୁସି ଆମେ ଏବେ ଦେଖୁଛୁ। ଆମେ ଏବେ ଅଛୁ କଟକର ଯେଉଁ ବାଦାମବାଡ଼ି ଖାନନଗର କାଳୀ ମନ୍ଦିର ଛକ ରହିଛି, ସାଇ ମନ୍ଦିର, ସେଇ ସାଇ ମନ୍ଦିର ପାଖରେ ଆମେ ଏବେ ଅଛୁ। ଆମ ସହିତ ମଧ୍ୟ ଟ୍ରଷ୍ଟର କର୍ମକର୍ତ୍ତାମାନେ ଅଛନ୍ତି, କିଛି ଶ୍ରଦ୍ଧାଳୁ ଭକ୍ତମାନେ ବି ଅଛନ୍ତି। 2011ରେ ଏଇ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ମାନ୍ୟବର ହାଇକୋର୍ଟ ଦେଇଥିଲେ ଏଇ ନିର୍ଦ୍ଦେଶ ଏବଂ ପରବର୍ତ୍ତୀ ସମୟରେ ସେ ଡ୍ରାଇଭ୍କୁ ଆଗେଇ ନେଇଥିଲା ପ୍ରଶାସନ, ଆଗେଇ ନେଇଥିଲା 2013ରେ ଆମେ କହିପାରିବା। ଏବଂ ସେଇ ବର୍ଷ ହିଁ ବିଭିନ୍ନ ମନ୍ଦିର, ଏଇ ଯେଉଁ ସାଇ ମନ୍ଦିର ରହିଛି, ତାପରେ ଚହଟାର ଯେଉଁ ଗାୟତ୍ରୀ ମନ୍ଦିର ଅଛି, ରାମ ମନ୍ଦିର ଅଛି ଏବଂ ଅନ୍ୟାନ୍ୟ ମନ୍ଦିର, ଏମାନେ ତାକୁ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ ଏବଂ 2013ରେ ମଧ୍ୟ ଗୋଟେ ଷ୍ଟେ ଦେଇଥିଲେ ଆପେକ୍ସ କୋର୍ଟ। ତ ଆଜି ଏ ଯେଉଁ ନିର୍ଦ୍ଦେଶ ଆସିଛି, କ'ଣ ରହିଛି, ଆପଣ କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ ଆଉ ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ଆସିଛି?
ପୁରା ଘଟଣାକୁ ଆମେ ଏ ବାବାଙ୍କ ନିର୍ଦ୍ଦେଶରେ ଯାହା କିଛି ହେଉଛି ସବୁ ବାବାଙ୍କ ନିର୍ଦ୍ଦେଶରେ ହେଉଛି। ଆମ ମନ୍ଦିର ହବାର ଠିକ୍ ହବାର ଏପ୍ରିଲ ମାସ 2013 ମସିହାରେ ହେଲା, 2013 ଏପ୍ରିଲ 15 ହେଲା। ତାର 2-4 ଦିନ ପରେ ଆମ ମନ୍ଦିର ଭଙ୍ଗା ହେବା ପାଇଁ ଆମ ପାଖକୁ ନୋଟିସ୍ ଆସିଲା। ଇମିଡ଼ିଏଟ୍ ମନ୍ଦିରଟା ନୂଆ ଆମେ ସାଙ୍ଗେ ସାଙ୍ଗେ ତିଆରି କରୁଛୁ, ତାର 2 ଦିନ ପରେ ଆସିଲା। ଏହା ଟ୍ରାଫିକ୍ ସମସ୍ୟାର ଆଳ କରିକିରି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ କଟକ ପୋଲିସ ଭାଙ୍ଗିବା ପାଇଁ ଆସିଥିଲା, କଟକ ପ୍ରଶାସନ। କିନ୍ତୁ ସେ ଯାହା ହଉ, ସେତେବେଳେ ଆମେ ସୁପ୍ରିମକୋର୍ଟ ଯାଇ ସୁପ୍ରିମକୋର୍ଟରୁ ଷ୍ଟେ ଆଣିଥିଲୁ। ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସ ମଧ୍ୟରେ ଗୋଟେ ରିଲିଜିୟସ୍ ରିକନଷ୍ଟ୍ରକ୍ସନ କମିଟି ଗଢ଼ା ହେଲା। ସେ କମିଟିର ନିର୍ଦ୍ଦେଶରେ ତାର ସୁପାରିଶରେ ଯାହା ମନ୍ଦିର ରହିବ କି ନ ରହିବ, ସେ ଆମେ ତାଙ୍କୁ ସେଇ ରିଲିଜିୟସ୍ ରିକନଷ୍ଟ୍ରକ୍ସନ କମିଟିକୁ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସେ ଆସନ୍ତୁ, ନିଜେ ଦେଖନ୍ତୁ। ଏଠି କୌଣସି ପ୍ରକାର ଟ୍ରାଫିକ୍ ସମସ୍ୟା ନାହିଁ। ଯଦି ଭାଇ ଚାହିଁବେ ବି ବର୍ତ୍ତମାନ କ୍ୟାମେରା ବୁଲେଇ ଦେଖେଇ ପାରିବେ। ଏଠି ଟ୍ରାଫିକ୍ର 500 ମିଟର ଦୂରରେ, ଟ୍ରାଫିକ୍ ପୋଷ୍ଟରୁ 500 ମିଟର ଦୂରରେ ଆମ ମନ୍ଦିର ଅବସ୍ଥିତ। ଆମେ ସମସ୍ତଙ୍କୁ ଏଠି ବିନମ୍ର ଅନୁରୋଧ କରୁଛୁ, ସମସ୍ତେ ସହୃଦୟତାର ସହିତ ଏହାକୁ ଦେଖନ୍ତୁ ଏବଂ ଆମ ମନ୍ଦିର ଯେମିତି ରହିବ ତାର ବ୍ୟବସ୍ଥା କରନ୍ତୁ।
ଦେଖନ୍ତୁ, ନିହାତି ଭାବରେ କ'ଣ କେଉଁ ମନ୍ଦିରର କ'ଣ ଇରେଗୁଲାରିଟି ରହିଛି ସେ ସମ୍ପର୍କରେ ରିଲିଜିୟସ୍ ରିଷ୍ଟ୍ରକ୍ଚର କମିଟି ତ ନିଷ୍ପତ୍ତି ନେବ। ଜଣେ ଶ୍ରଦ୍ଧାଳୁ ଭାବରେ ଆପଣ ନିୟମିତ ଏଠିକି ଆସନ୍ତି, କେମିତି ଦେଖୁଛନ୍ତି ଏଇ ଯେଉଁ ନିର୍ଦ୍ଦେଶ ଆଜି ଆସିଛି?
ଦେଖନ୍ତୁ, ଆମେ ଏଇ ବର୍ଷ ବାବାଙ୍କର ମହାପ୍ରୟାଣର ଶତବାର୍ଷିକୀ ପାଳନ କରିବାକୁ ଯାଉଛୁ, ସେ କରୁଛୁ ମଧ୍ୟ। ବାବାଙ୍କର ମହିମା ବିଷୟରେ ମୁଁ ଯଦି କହିବାକୁ ମୋ ପାଖରେ ଭାଷା ହିଁ ନାହିଁ, କାହିଁକିନା ସେ ହିଁ ତାଙ୍କ ମହିମା କହିପାରନ୍ତି, ସେ ବର୍ଣ୍ଣନା କରନ୍ତି। ତେଣୁ ଆମେ ସମସ୍ତେ କଟକର
ଅନ୍ୟାନ୍ୟ ଯେଉଁ ବହୁତ ମନ୍ଦିର ବି ଥିଲା, 36ଟି ମନ୍ଦିର ପାଖାପାଖି ଭଙ୍ଗା ଯାଇଥିଲା କଟକରେ। ଚାନ୍ଦିନୀ ଚୌକର ଗୁଣ୍ଡିଚା ମନ୍ଦିର କୁହନ୍ତୁ, ଅନ୍ୟାନ୍ୟ ମନ୍ଦିର ବି କୁହନ୍ତୁ, ସମୁଦାୟ 207ଟି ମନ୍ଦିର ଯେଉଁ ତାଲିକା ତିଆରି କରିଥିଲା ପ୍ରଶାସନ, ସେଗୁଡ଼ିକୁ ଏବେ କେମିତି ଦେଖୁଛନ୍ତି?
ଆଜ୍ଞା ନା, ମୁଁ ସମସ୍ତେ କହିବି କଥା ହେଉଛି, ଧାର୍ମିକ ଅନୁଷ୍ଠାନ ଯେଉଁଠି ଅଛି, ଯଦି କିଛି ପ୍ରଶାସନିକ ଅବ୍ୟବସ୍ଥା ରହିଛି, କିଛି ଲୋକମାନଙ୍କର ଅସୁବିଧା ହେଉଛି, ତା ଦେହରେ କିଛି ଯଦି ଭାଙ୍ଗିବାର ଅଛି, ସେ ତା ପ୍ରଶାସନିକ ନିଷ୍ପତ୍ତି ତାର ନିଆଯିବା ଉଚିତ। କିନ୍ତୁ ଏଇ ମନ୍ଦିରର କଥା ଯଦି କହିବି, ତାହେଲେ ଏ ମନ୍ଦିର ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ୍ ଭିତରେ ଅଛି। ମାନେ ସବୁଠୁ ବଡ଼ ମନ୍ଦିର ଆମେ ଯଦି ସାଇବାବାଙ୍କର କୁହାଯାଏ, ଏଇ ମନ୍ଦିର ହିଁ ସବୁଠୁ ବଡ଼ ମନ୍ଦିର। ଏଠି ଯିବା ଆସିବା ପାଇଁ ବହୁତ ଭକ୍ତ ଆସନ୍ତି, ଆଉ କୌଣସି ପ୍ରକାର ଅସୁବିଧା ଏଠି ଆସିବା ପାଇଁ ବା କାହାକୁ ଯାତାୟାତରେ ହଉ, ଅନ୍ୟ କୌଣସି ଅସୁବିଧା ନାହିଁ। ସେଇଭଳି ଯଦି ଅନ୍ୟାନ୍ୟ ଆମେ ଦେଖିବା, ଧାର୍ମିକ ଅନୁଷ୍ଠାନ ଦେଖିବା, ପ୍ରକୃତରେ ଯଦି ଏହା କିଛି ଲୋକମାନଙ୍କ ଜନସାଧାରଣଙ୍କର କିଛି ସମସ୍ୟା ସୃଷ୍ଟି କରୁନି, ସାଧାରଣ ସମସ୍ୟା ସୃଷ୍ଟି କରୁନି, ତାହେଲେ ଭାଙ୍ଗିବାର ଯଥାର୍ଥତା କୌଣସିଟା ନାହିଁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ନିଶ୍ଚିତ ଭାବେ ଜୟ, 3 ମାସ ମଧ୍ୟରେ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେଉଁ ଅନୁଷ୍ଠାନ ଭଙ୍ଗାଯିବ ସେ ନେଇ କମିଟି ସ୍ଥିର କରିବେ।
1987 record of right.
ବହୁତ ବହୁତ ଧନ୍ୟବାଦ ଜୟ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶ୍ରୀନଗରର ଶ୍ରୀ ମହାରାଜ ହରି ସିଂ ହସ୍ପିଟାଲରେ ଆତଙ୍କବାଦୀ ଆକ୍ରମଣରେ ଜଣେ ପୋଲିସ ଶହୀଦ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ପୋଲିସ କର୍ମୀମାନେ ପାକିସ୍ତାନୀ ବନ୍ଦୀ ନୱିଦକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଆତଙ୍କବାଦୀ ପକ୍ଷରୁ ଆକ୍ରମଣ ହୋଇଥିଲା। ତେବେ ଗୁଳିମାଡ଼ ଭିତରେ ବନ୍ଦୀ ଜଣକ ଖସି ପଳାଇବାରେ ସଫଳ ହୋଇଛନ୍ତି। ପୁରା ଅଞ୍ଚଳକୁ ସୁରକ୍ଷା କର୍ମୀମାନେ ଘେରାଉ କରିନେଇଛନ୍ତି। ଆଜି ମଧ୍ୟ ସେୟାର ବଜାର କାରବାର ହ୍ରାସ ପାଇଛି। ଲଗାତାର ଚତୁର୍ଥ ଦିନ ପାଇଁ ସେୟାର ବଜାର ହ୍ରାସ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭ ହେବା ମାତ୍ରେ ସେନ୍ସେକ୍ସ ସୂଚକାଙ୍କ 1200 ପଏଣ୍ଟ ହ୍ରାସ ପାଇଁ 34,000 ତଳକୁ ଖସି ଆସିଛି। ତେଣୁ ସୂଚକାଙ୍କ ଲଗାତାର ହ୍ରାସ ହେଉଛି ଏବଂ ଏଭଳି ପରିସ୍ଥିତି ଆଗାମୀ କିଛି ଦିନ ଯାଏଁ ଲାଗି ରହିପାରେ। ତେଣୁ ବୁଝିସୁଝି ବଜାରରେ ପୁଞ୍ଜି ନିବେଶ କରିବା ପାଇଁ ମତ ଦେଇଛନ୍ତି ବିଶେଷଜ୍ଞ। ଗତକାଲି ମଧ୍ୟ ବିଏସ୍ଇରେ କାରବାର ଆରମ୍ଭରେ ସେନ୍ସେକ୍ସ ଓ ନିଫ୍ଟି ହ୍ରାସ ପାଇଥିଲା। ସେହିପରି ନିଫ୍ଟି ମଧ୍ୟ 350 ପଏଣ୍ଟ ହ୍ରାସ ପାଇଛି। ଆଜି ସକାଳୁ 800 ପଏଣ୍ଟ ହ୍ରାସ ସହ ଖୋଲିଥିଲା ସେନ୍ସେକ୍ସ। ଆନ୍ତର୍ଜାତୀୟ ସେୟାର ବଜାରରେ ହ୍ରାସ ଯୋଗୁଁ ଏହାର ପ୍ରଭାବ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ପଡୁଛି। 4 ଦିନର ବନ୍ଦୀ ପରେ 22 ଜଣ ଭାରତୀୟ ନାବିକଙ୍କୁ ଜଳଦସ୍ୟୁଙ୍କଠାରୁ ମିଳିଲା ମୁକ୍ତି। ଗତ 1 ତାରିଖରେ ତୈଳବାହୀ ଜାହାଜ ଏବଂ ଏହାରି ଭିତରେ ଥିବା 22 ଜଣ ନାବିକ ଉତ୍ତର ପଶ୍ଚିମ ଆଫ୍ରିକାର ବେନିନ୍ ତଟବର୍ତ୍ତୀ ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ। ଏମାନଙ୍କୁ ଜଳଦସ୍ୟୁମାନେ ବନ୍ଦୀ କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ କ୍ରୁ ସଦସ୍ୟଙ୍କ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ 4 ଦିନ ପରେ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି ଜଳଦସ୍ୟୁ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ମେରାଇନ୍ ଏକ୍ସପ୍ରେସର ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିବା ସିପିଂ ଡିଜି ମାଲିନୀ ଶଙ୍କର ସୂଚନା ଦେଇଛନ୍ତି। ମାଲଦ୍ୱୀପର ମୁଖ୍ୟ ବିଚାରପତି ଅବଦୁଲ୍ଲା ସଇଦ ଗିରଫ ହୋଇଛନ୍ତି। ସେହିପରି ସୁପ୍ରିମକୋର୍ଟର ଅନ୍ୟ ଜଣେ ବିଚାରପତି ଅଲି ଅହମ୍ମଦଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅବଦୁଲ୍ଲା ଓ ଅଲିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏହାପରେ ଦୁହେଁ ଗିରଫ ହୋଇଛନ୍ତି। ରାଜଧାନୀ ମାଲେରେ ଥିବା ସୁପ୍ରିମକୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତ କିଛିଦିନ ହେଲା ମାଲଦ୍ୱୀପରେ ଘନୀଭୂତ ହୋଇଛି ରାଜନୈତିକ ସଙ୍କଟ। ରାଷ୍ଟ୍ରପତି ଅବଦୁଲ୍ଲା ୟମିନଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଓ ତାଙ୍କ ଗିରଫଦାରୀ ରୋକିବାକୁ ଉଦ୍ୟମ କରିଛନ୍ତି ମାଲଦ୍ୱୀପ ସରକାର। ଏହାପରେ ଗତକାଲିଠାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ୟମିନ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ଏହା ଲାଗୁ ହେବ। ସେପଟେ ଭାରତ ସରକାର ସମସ୍ତ ନାଗରିକଙ୍କୁ ମାଲଡିଭିସ୍ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି। ଦେଶର 9 ପ୍ରମୁଖ ରାଜନୈତିକ ବନ୍ଦୀଙ୍କୁ ଖଲାସ କରିବାକୁ ସୁପ୍ରିମକୋର୍ଟ ଗତ ଗୁରୁବାର ଦିନ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ରାଷ୍ଟ୍ରପତିଙ୍କ ଦଳ ଛାଡ଼ିବା ପରେ ବରଖାସ୍ତ ହୋଇଥିବା 12 ଜଣ ସାଂସଦଙ୍କ ଆସନ ପୁନଃ ଅବସ୍ଥାପିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ରାଷ୍ଟ୍ରପତି ୟମିନ ନିର୍ଦ୍ଦେଶ ମାନିବାକୁ ମନା କରିବାରୁ ଦେଶରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିଲା। ଛତିଶଗଡ଼ରେ ନକ୍ସଲଙ୍କ ଆକ୍ରମଣ। ବିଜାପୁରରେ ନକ୍ସଲଙ୍କ ଆଇଡି ବ୍ଲାଷ୍ଟରେ 3 ଯବାନ ଆହତ ହୋଇଛନ୍ତି। କୁଟରୁ ଏବଂ ପରସେଗଡ଼ ମଧ୍ୟର ଚିଙ୍ଗରନାଲା ଅଞ୍ଚଳର ରାନୀବୋଲି ଗାଁ ନିକଟରେ ନକ୍ସଲମାନେ ଏହି ବିସ୍ଫୋରଣ କରିଛନ୍ତି। 9ତମ ବାଟାଲିୟନ ଗାଡ଼ି ପାଟ୍ରୋଲିଂ କରି ଫେରୁଥିବା ବେଳେ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରିଛନ୍ତି। ଆହତ ଯବାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହ 3 ଦିନ ଧରି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୂର୍ବ ଦିଲ୍ଲୀର ଶ୍ରେଷ୍ଠ ବିହାର ଅଞ୍ଚଳରୁ ଅପହୃତ ସ୍କୁଲ ଛାତ୍ରକୁ ପୋଲିସ ସୋମବାର ବିଳମ୍ବିତ ରାତିରେ ଅପରାଧୀଙ୍କ ନିକଟରୁ ମୁକ୍ତ କରିବାରେ ସଫଳ ହୋଇଛନ୍ତି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ସୂଚନା ପାଇବା ପରେ ଗତକାଲି ରାତିରେ ଗାଜିଆବାଦର ଏକ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଏହି ସମୟରେ ଅପହରଣକାରୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଏହାର କଡ଼ା ଜବାବ ଦେଇଥିଲା। 3 ଜଣ ଅପହରଣକାରୀଙ୍କ ଦେହରେ ଗୁଳି ମଧ୍ୟ ଲାଗିଥିଲା, ଯେଉଁଥିରେ ଜଣେ ଅପହରଣକାରୀର ମୃତ୍ୟୁ ହୋଇଛି। ଅନ୍ୟ 2 ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଅପହୃତ ଛାତ୍ରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
କେନ୍ଦ୍ର ସରକାରଙ୍କ ନୂଆ ଆଇନ ବ୍ୟବସ୍ଥାକୁ ବିରୋଧ କରି ଆଜି ଦିଲ୍ଲୀର ସମସ୍ତ ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ନ୍ୟାସନାଲ ମେଡିକାଲ କାଉନସିଲ ଆଇନକୁ ବିରୋଧ କରି ଆଜି ଦ୍ୱିପହରରେ ରାମଲୀଲା ପଡ଼ିଆରୁ ସଂସଦ ପର୍ଯ୍ୟନ୍ତ ରାଲି କରିବେ। ପ୍ରାୟ 10,000 ଡାକ୍ତର ଏହି ରାଲିରେ ସାମିଲ ହେବେ ବୋଲି ଅନୁମାନ କରାଯାଉଛି। ଅଲିଗଡ଼ରେ ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଏକ ମୋବାଇଲ ଦୋକାନର ମାଲିକ ଏବଂ ତାର ସେଲ୍ସମ୍ୟାନଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ମାରପିଟର ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ୱାରେଣ୍ଟି ଥିବା କହି ନୂଆ ମୋବାଇଲ ଦେବା ପାଇଁ ହିନ୍ଦୁ ଜାଗରଣ ମଞ୍ଚର ଜଣେ ସଦସ୍ୟ କହିଥିଲେ। ତେବେ ଦୋକାନୀ ଜଣକ ମନା କରିଦେବାରୁ ସାଙ୍ଗ ସହ ମିଶି ଉଭୟ ଦୋକାନୀ ଏବଂ ତାର ସହଯୋଗୀକୁ ନିଶୁକ ପିଟିଥିଲେ। ପୋଲିସ ସିସିଟିଭିକୁ ଆଧାର କରି ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରୁଛି। ଉତ୍ତରପ୍ରଦେଶ ମଥୁରାରେ ପୋଲିସର ଏନକାଉଣ୍ଟର। ପୋଲିସ ଓ ଅପରାଧୀର ସଂଘର୍ଷରେ ଜଣେ ଅପରାଧୀ ଏବଂ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏଥିସହ କୁଖ୍ୟାତ ଅପରାଧୀ ଗିରଫ ହୋଇଛି। ବହୁ ହତ୍ୟା ଓ ଚୋରି ଘଟଣାରେ ସମ୍ପୃକ୍ତ ଥିଲା ଏହି ଅପରାଧୀ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆଜି ସାଉଦି ଆରବ ଗସ୍ତ କରିବେ। 2 ଦିବସୀୟ ଗସ୍ତ ଅବସରରେ ସୁଷମା ବହୁ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 9 ତାରିଖରୁ ବିଦେଶ ଯାତ୍ରା କରିବେ। ଏହି ଅବସରରେ ମୋଦି ଫିଲିସ୍ତୀନ, ୟୁଏଇ ଏବଂ ଓମାନ ଗସ୍ତ କରିବେ। 3 ଦିବସୀୟ ଗସ୍ତ ବେଳେ ସେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଦୁମକା ଓ ଡୋରଣ୍ଡା ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆଜି ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ଆଜି ରାଞ୍ଚିର ସିବିଆଇ କୋର୍ଟରେ ହାଜର ହେବେ। ଏହାସହ କୋର୍ଟରେ ମାମଲାର ସାକ୍ଷ୍ୟ ଗ୍ରହଣ କରାଯିବ। ଗୋଖାଦ୍ୟ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିତ୍ରଙ୍କୁ ରାଞ୍ଚିର ଆରଆଇଏମ୍ଏସ୍ରେ ଭର୍ତ୍ତି କରାଯାଇଛି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆତ୍ମସମର୍ପଣ କରିବା ପରେ ଜଗନ୍ନାଥଙ୍କୁ ସୋମବାର ବିର୍ସା ମୁଣ୍ଡା ଜେଲ୍କୁ ପଠାଇ ଦିଆଯାଇଥିଲା। ଗୁଜରାଟର କଚ୍ଛରେ ଆୟୋଜିତ ହୋଇଛି ରନ୍ ଦ ରନ୍ କୁହାଯାଏ ଏହା ଭାରତର ସବୁଠାରୁ କଷ୍ଟ ଦୌଡ଼। ଚଳିତ ବର୍ଷ ସାରା ବିଶ୍ୱର 60ଟି ଦେଶର ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। ରନ୍ ଦି ରନ୍ ମାରାଥନରେ 4 ପ୍ରକାର ରେସିଂ ଟ୍ରାକ୍ ହୋଇଥାଏ। ପ୍ରଥମ ରେସିଂ 21 କିଲୋମିଟର, ଦ୍ୱିତୀୟ ରେସିଂ 42 କିଲୋମିଟର, ତୃତୀୟ ରେସିଂ 101 କିଲୋମିଟର ଏବଂ ଚତୁର୍ଥ ରେସିଂ ଅତ୍ୟନ୍ତ କଷ୍ଟକର, କାରଣ ଏହି ରେସିଂରେ ଭାରତ ନେଉଥିବା ଲୋକଙ୍କୁ ଦୌଡ଼ିବାକୁ ପଡ଼ିଥାଏ 161 କିଲୋମିଟର। ଏହି ଦୌଡ଼ର ମୂଳ କଥା ହେଲା ଦୌଡ଼ ପାଇଁ କୌଣସି ବିଶେଷ ଟ୍ରାକ୍ ତିଆରି କରାଯାଇନଥାଏ। ଖାଲ ଖମା ରାସ୍ତାରେ ହିଁ ପ୍ରତିଯୋଗୀଙ୍କୁ ଦୌଡ଼ିବାକୁ ପଡ଼ିଥାଏ। ଏହି କାରଣରୁ ସାରା ବିଶ୍ୱରେ ରନ୍ ଦି ରନ୍ ପ୍ରତିଯୋଗିତା ପ୍ରସିଦ୍ଧ। ଗତ 5 ବର୍ଷ ଧରି ଏହି ମାରାଥନ ଆୟୋଜିତ ହୋଇଆସୁଛି। ମୁମ୍ବାଇରେ କାଲା ଘୋଡ଼ା ଆର୍ଟ ଫେଷ୍ଟିଭାଲ ଆୟୋଜିତ ହୋଇଛି। 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଫେଷ୍ଟିଭାଲ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷର ଉତ୍ସବର ଥିମ୍ ରହିଛି ସବୁଜ ଘୋଡ଼ା। ଦିଲ୍ଲୀରେ ଆଜିଠାରୁ ମୋଗଲ ଗାର୍ଡେନ ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତକାଲି ରାଷ୍ଟ୍ରୀୟ ଉଦ୍ୟାନ ଉତ୍ସବର ଉଦ୍ଘାଟନ କରିଛନ୍ତି। ସକାଳ 9:30 ମିନିଟ୍ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଗାର୍ଡେନ ଖୋଲାଯିବ। ସରକାରଙ୍କୁ ଘେରିବାକୁ ଭଦ୍ରକରେ ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀଙ୍କ ମିଳିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆସନ୍ତା 7 ତାରିଖରେ ପୁରୀରେ ପଦଯାତ୍ରା ଏବଂ 8ରେ ଲୋୟର ପିଏମ୍ଜିରେ ମହାସମାବେଶ ସହ ଅହୋରାତ୍ର ଧାରଣା ପାଇଁ ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ଜିଲ୍ଲା 662 ବର୍ଗ, 477 ବର୍ଗ ଓ ଓଷ୍ଟା ପକ୍ଷରୁ ସଂସ୍କୃତି ଭବନରେ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଦାବି ପୂରଣ ଦିଗରେ ହୋଇଥିବା ପ୍ରତିଶ୍ରୁତି ସରକାରୀ ସ୍ତରରେ କାର୍ଯ୍ୟକାରୀ ହୋଇନଥିବାରୁ ପ୍ରତିବାଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହ ରାଜ୍ୟ ସରକାର ଶିକ୍ଷକଙ୍କୁ ଭୁଆଁ ବୁଲେଇ ରାଜନୈତିକ ଫାଇଦା ହାସଲ କରୁଥିବା ସଂଘ ଅଭିଯୋଗ କରିଛି। ତେବେ ପୁରୀ ପଦଯାତ୍ରାରେ 10,000ରୁ ଅଧିକ ଅଧ୍ୟାପକ, ଶିକ୍ଷକ ଏବଂ କର୍ମଚାରୀ ଯୋଗଦେବେ। ଗାଁକୁ ନାହିଁ ସ୍ଥାୟୀ ରାସ୍ତା। 10 କିଲୋମିଟର ଦୁର୍ଗମ ପାହାଡ଼ିଆ ରାସ୍ତା ଓ ନାଳ ଅତିକ୍ରମ କରି ପଞ୍ଚାୟତ ଅଫିସକୁ ଯାଉଛନ୍ତି ଦେବଗଡ଼ ବାରକୋଟର କଳାଡୁବାସୀ। ପାନୀୟ ଜଳ, ଶିକ୍ଷା, ଅଙ୍ଗନବାଡ଼ି କେନ୍ଦ୍ରରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ବଙ୍ଗପଡ଼ରା ପଞ୍ଚାୟତର କଲାଡୁ ଗାଁରେ ବାସ କରନ୍ତି 30 ଆଦିବାସୀ ପାଉଡ଼ି ଭୁଆଁ ପରିବାର, ଯେଉଁଠିକି ଗଲେ ପାର ହେବାକୁ ପଡ଼େ 5ଟି ନାଳ ସହିତ 10 କିଲୋମିଟର ପାହାଡ଼ିଆ ରାସ୍ତା। ରାସନ ସାମଗ୍ରୀ ପାଇବା ଲାଗି ବହୁ ସମସ୍ୟା ସହୁଛନ୍ତି ଗାଁ ଲୋକେ।
ସେପଟେ ଗାଁରେ ନାହିଁ ସ୍କୁଲ କିମ୍ବା ଅଙ୍ଗନବାଡି କେନ୍ଦ୍ର, ଫଳରେ ଗାଁର ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପାନୀୟ ଜଳ କଥା ନ କହିଲେ ଭଲ। ସେପଟେ ବିଡିଓ କହିଛନ୍ତି, ସଂରକ୍ଷିତ ଜଙ୍ଗଲ ଥିବାରୁ ରାସ୍ତା ଲାଗି ବନ ବିଭାଗ ଦେଉନାହିଁ ଅନୁମତି। ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ମିଳୁନି ଠିକ୍ ଭାବରେ ସ୍ୱାସ୍ଥ୍ୟସେବା। ବିଭିନ୍ନ ସମସ୍ୟା ଭିତରେ ଚାଲିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାହାବଳପୁର ସ୍ୱାସ୍ଥ୍ୟକେନ୍ଦ୍ର। ଏପରିକି ମେଡିସିନ ରୋଗୀଙ୍କୁ ଦିଆଯିବା ପରିବର୍ତ୍ତେ ଡାକ୍ତରଖାନାରେ ପଡ଼ି ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବାହାଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ 7ଟି ପଞ୍ଚାୟତବାସୀ ନିର୍ଭରଶୀଳ, ମାତ୍ର ଜଣେ ଫାର୍ମାସିଷ୍ଟ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। ନିଯୁକ୍ତି ପାଇଥିବା ଡାକ୍ତର 3 ମାସ ହେଲା ଛୁଟିରେ। ସେହିପରି ରେଜିଷ୍ଟର ଖାତାରେ ଦସ୍ତଖତ ହେଉଥିଲେ ମଧ୍ୟ ନର୍ସ ଛୁଟିରେ ରହୁଥିବା ଅଭିଯୋଗ ହୋଇଛି। ମେଡିସିନ ରୋଗୀଙ୍କ ପାଖରେ ନା ପହଞ୍ଚି ପାରୁଛି ଏବଂ ନଷ୍ଟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଫାର୍ମାସିଷ୍ଟଙ୍କ କହିଛନ୍ତି, ଡାକ୍ତର ନଥିବାରୁ ଔଷଧ ଲେଖାଯାଇପାରୁନି, ଆଉ ଏମିତି ପଡ଼ି ପଡ଼ି ନଷ୍ଟ ହେଉଛି। ସେପଟେ ସିଡିଏମ୍ଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 22ତମ ସମାବର୍ତ୍ତନ ଉତ୍ସବ। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ଏହି ସମାବର୍ତ୍ତନ ଉତ୍ସବକୁ ମହାମହିମ ରାଜ୍ୟପାଳ ଏସି ଜମିର ପୌରୋହିତ୍ୟ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ରମାକାନ୍ତ ରଥ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଲିଟ୍ ସମ୍ମାନ ପ୍ରଦାନ କରାଯାଇଛି। ସୁରକ୍ଷା ଲାଗି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।